ବର୍ତ୍ତମାନ ଗଡ଼ାପୋଖରୀ ପଞ୍ଚାୟତ ସରପଞ୍ଚ ଏଲିନା ଦାସଙ୍କ ପ୍ରତିନିଧି। ବଡ଼ମ୍ବା ବ୍ଲକରେ 15 ତାରିଖ ଦିନ ଯେଉଁ ଧାରଣା ଅନଶନ ସରପଞ୍ଚ ଏବଂ ଜନସାଧାରଣ ଦେବାର ଅଭିପ୍ରାୟ ହେଇକି ଯେ 2019 ମସିହା ଜିପିଡିପି, ଗ୍ରାମ ପଞ୍ଚାୟତ ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ଚଞ୍ଚକତା କରାଯାଇଛି। ଯେଉଁ 10/8/2019 ପଞ୍ଚାୟତ ଗ୍ରାମ ପଞ୍ଚାୟତ ମାସିକ ବୈଠକ ପ୍ରସ୍ତାବ ନମ୍ବର ଦେଇ ଚଞ୍ଚକତା କରି କାର୍ଯ୍ୟାଦେଶ ପିଓ କରେଇଛନ୍ତି ବା ପୂର୍ବତନ ସରପଞ୍ଚ ପ୍ରଭାକର ମଲ୍ଲିକ କରେଇଛନ୍ତି, ତାହା ବେନିୟମ। ସେଭଳିଆ ମିଟିଂ କେଉଁଠି ହେଇନାହିଁ ଏବଂ ପଞ୍ଚାୟତ ଭିତରେ ଗୋଟେ ମିଶନ ଶକ୍ତି କରିବା କୌଣସି ପ୍ରଶାସନିକ ସେଥିରେ ମଞ୍ଜୁର ଦେଇନାହାନ୍ତି ବା ଫିଜିବିଲିଟି ରିପୋର୍ଟ ନାହିଁ ବା ଗଭର୍ଣ୍ଣମେଣ୍ଟର କୌଣସି ସେମିତି ଚିଠି ନାହିଁ, ଯାହାଦ୍ୱାରା କି ମିଶନ ଶକ୍ତି ପଞ୍ଚାୟତ ଗୃହରେ ହେବା, ପଞ୍ଚାୟତ ପରିସର ଭିତରେ ହେବା ଦ୍ୱାରା ଜନସାଧାରଣ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କିଛି ମହିଳାମାନେ ଯାଇକି ମନ ଇଚ୍ଛା ତାଲା ଭାଙ୍ଗିବା ଏବଂ ତାଲା ପକାଇବା, ବିଭିନ୍ନ ପ୍ରକାର ଆଇନ ବିଶୃଙ୍ଖଳା ଜନିତ କାର୍ଯ୍ୟକ୍ରମ କରୁଅଛନ୍ତି। ଯାହାକି ଉଦାହରଣ ସ୍ୱରୂପ ଇଏ ହେଉଛି 10/8/2019 ମସିହାର ପଞ୍ଚାୟତ ରେଜୁଲେସନ୍ ପ୍ରସ୍ତାବ ନମ୍ବର 5 ଦେଇଛନ୍ତି କେସ୍ ରେକର୍ଡ଼ରେ, କିନ୍ତୁ ବହି କହୁଛି ଯେ 10/8/2019ରେ ଗ୍ରାମ ପଞ୍ଚାୟତ ବୈଠକ ହୋଇନାହିଁ କି ପ୍ରସ୍ତାବ ନମ୍ବର 5 ନାହିଁ। ଏବଂ ଜିପିଡିପିରେ ଯେଉଁ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଯେଉଁ କରାଯାଏ, ସମସ୍ତେ ମଞ୍ଜୁର ଦେଇଛନ୍ତି, ତାହା କୌଣସି ଜାଗାରେ ଲିପିବଦ୍ଧ ନାହିଁ। ଏମିତି ଗଡ଼ାପୋଖରୀ ପଞ୍ଚାୟତରେ 2017ରୁ 22 ମସିହା ଭିତରେ ପୂର୍ବତନ ସରପଞ୍ଚ ପ୍ରଭାକର ମଲ୍ଲିକ, ପୂର୍ବତନ ନ୍ୟାୟ ସରପଞ୍ଚଙ୍କର ସ୍ୱାମୀ ମଙ୍ଗୁଳି ଜେନା ଏବଂ ପୂର୍ବତନ ବ୍ଲକର ଚେୟାରମ୍ୟାନ୍ ଅନୁସୟା ମଲ୍ଲିକ, ଅନୁସୟା ନାୟକ ଅଫିସିଆଲି ଲୋକମାନଙ୍କୁ ଧରି ବିଭିନ୍ନ ପ୍ରକାର ଚଞ୍ଚକତା କରିଛନ୍ତି, ଯାହାଦ୍ୱାରା ସ୍କୁଲରେ ଫଲ୍ସ ବିଲ୍ ହେଇଛି ଏବଂ ଜେଇ ଯିଏ ଦାସବାବୁ, ସିଏ ମଧ୍ୟ ତାଙ୍କ ଦ୍ୱାରା ପରିଚାଳିତ ହୋଇ କାମ ନ କହି ମଧ୍ୟ ବିଲ୍ କରିଛନ୍ତି। ଏଇଭଳି ବେନିୟମ କାର୍ଯ୍ୟକ୍ରମ କରିବା ଦ୍ୱାରା ଜନସାଧାରଣଙ୍କର ଘୋର କ୍ଷତି ହେଇଛି ଏବଂ ସରକାରଙ୍କ ସମ୍ପତ୍ତି ଅବକ୍ଷୟ ହେଇଛି। ଆରି ପ୍ରତିବାଦରେ ଆମେ ସେଦିନ ବିଡ଼ିଓଙ୍କୁ ଦେଇଛୁ ଯେ ଇନକ୍ୱାରି କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରା ନଗଲେ ବାଧ୍ୟ ହୋଇ 15 ତାରିଖ ଦିନ 11ଟା ସମୟରୁ ବ୍ଲକ ପରିସର ଭିତରେ ଅନଶନ ଧାରଣା ଦେବାକୁ ବାଧ୍ୟ।
Press the subscribe button to stay updated.